ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ 14 ଦିନ ବନ୍ଦ ରହିବା ପରେ ଆଜି ଖୋଲିଛି। ଏହି ମାର୍କେଟରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ଏହି ମାର୍କେଟକୁ ବନ୍ଦ କରିଦେଇଥିଲା। ଏହାପରେ ମାଛ ବ୍ୟବସାୟୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଏଥିରେ ଆଉ ଜଣେ ପଜିଟିଭ୍ ବାହାରିଥିଲେ। ଏହାପରେ ମାର୍କେଟକୁ ବିଶୋଧନ କରାଯାଇଥିଲା। ତେବେ ସିଲ୍କୁ 14 ଦିନ ପୂରି ଯାଇଥିବାରୁ ମାର୍କେଟକୁ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ଖୋଲିଛି ୟୁନିଟ୍ 4 ମାର୍କେଟ। ଅଧିକ ସୂଚନା ପାଇଁ ଆମ ସହିତ ୟୁନିଟ୍ 4 ମାର୍କେଟରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, 4 ନମ୍ବର ମାର୍କେଟରୁ କିଛି ମାଛ ବ୍ୟବସାୟୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ମାଛ ମାର୍କେଟକୁ ଗତ 14 ଦିନ ହେବ ବନ୍ଦ ରଖାଯାଇଥିଲା ଏବଂ ଆଜି ପୁନଃ ମାର୍କେଟକୁ ପୁଣି ଖୋଲାଯାଇଛି। ତ ମାର୍କେଟ ଖୋଲିବା ପରେ ବ୍ୟବସାୟୀଙ୍କୁ କେଉଁ କେଉଁ ସବୁ ନିୟମ ଫଲୋ କରିବା ପାଇଁ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ମାଛ ମାର୍କେଟରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କ'ଣ ସବୁ ନିୟମ ଫଲୋ କରୁଛନ୍ତି?
ବହୁ ସଂଖ୍ୟକ କରୋନା ପଜିଟିଭ୍ ୟୁନିଟ୍ 4 ମାର୍କେଟରୁ ବାହାରିଲା ପରେ ଏ ସମ୍ପୂର୍ଣ୍ଣ ମାର୍କେଟକୁ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇଥିଲା, ସମସ୍ତଙ୍କର କରୋନା ପରୀକ୍ଷଣ କରାଯାଇଥିଲା ଓ ଯାହା ଆପଣ କହୁଛନ୍ତି କି 10 କିମ୍ବା ସେଇ 10 ପାଖାପାଖି କରୋନା ପଜିଟିଭ୍ ୟୁନିଟ୍ 4 ମାର୍କେଟରୁ ବାହାରିଥିଲେ, କିନ୍ତୁ ତାପରେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଓ ପ୍ରାୟ 65 ଜଣ ଲୋକଙ୍କର ନେଗେଟିଭ୍ ବାହାରିଥିଲା ଆଣ୍ଟିଜେନ୍ ଟେଷ୍ଟର କରୋନା ରିପୋର୍ଟ। ଆଜି ଦେଖୁଛନ୍ତି ଆପଣ, 14 ଦିନର ବନ୍ଦ ପରେ ଆଜି ପୁନର୍ବାର ଖୋଲିଛି ୟୁନିଟ୍ 4 ମାର୍କେଟ। ବ୍ୟବସାୟ ଆରମ୍ଭ ହୋଇଛି, ସ୍ୱାଭାବିକ ଭାବେ ବ୍ୟବସାୟ ଆରମ୍ଭ ହୋଇଛି, ଲୋକମାନେ ଆସୁଛନ୍ତି। ଏଇ ଯେଉଁ ଏତେ ଦିନ ବନ୍ଦ ରହିଲା ୟୁନିଟ୍ 4 ମାର୍କେଟ, ଆପଣ ବ୍ୟବସାୟୀ ହିସାବରେ ଆପଣଙ୍କର କେତେ କ୍ଷତି ହେଇଛି ଆଉ ଆପଣ ବର୍ତ୍ତମାନ ସମୟରେ ବିଏମ୍ସିର କ'ଣ ଗାଇଡ଼ଲାଇନ୍ ରହିଛି ଯାହାକୁ ପାଳନ କରି ଆପଣ ମାର୍କେଟକୁ ପୁନର୍ବାର ଖୋଲିଲେ?
ବିଏମ୍ସିର ଗାଇଡ଼ଲାଇନ୍ ଯାହା ରହିଛି, ଆମେ ତ ତାକୁ ପାଳନ କରିବୁ, କିନ୍ତୁ ମାସ୍କ ପରିଧାନ ସମସ୍ତେ କରିବେ ଓ ସାମାଜିକ ଦୂରତା ରଖି ବ୍ୟବସାୟୀ କରିବେ। ସବୁ ବ୍ୟବସାୟୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଦୋକାନ ଦୋକାନ ବୁଲି ଆମ ସଂଘ ତରଫରୁ। କିନ୍ତୁ ଯେଉଁ 14 ଦିନ ଆମର ବନ୍ଦ କରାଗଲା, ଆମର ବହୁତ କିଛି କ୍ଷୟକ୍ଷତି ହେଇଛି। ଆଉ ବହୁତ ଗ୍ରୋସରୀ ଦୋକାନ ଆମମାନଙ୍କର ବି ଅଛି ଏଠି, ବହୁତ ହୋଲସେଲ୍ ଟ୍ରେଡ଼୍ ଅଛି। ଅଟା, ସୁଜି, ମଇଦା, ଚୁଡ଼ା ଏଗୁଡ଼ା ସବୁ ନଷ୍ଟ ହେଇଛି। ଆଉ ବି ଚାଉଳ ଉପରେ ପ୍ରଭାବ ପଡ଼ିଛି, ସବୁ ଉପରେ ପ୍ରଭାବ ପଡ଼ିଛି। ଆମର ବହୁତ ବ୍ୟବସାୟୀ ଆମର କ୍ଷୟକ୍ଷତି ହେଇଛନ୍ତି।
ଓକେ, ଯେତେବେଳେ ମାଛ ମାର୍କେଟରୁ କରୋନା ପଜିଟିଭ୍ ବାହାରିଲା, ନିହାତି ଭାବେ ଚହଳ ପଡ଼ିଥିଲା କି ମାଛ ମାର୍କେଟରେ କରୋନା। ଆପଣମାନଙ୍କର ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, କେତେ ଜଣଙ୍କର ଟେଷ୍ଟ ହେଇଥିଲା, କ'ଣ ରିପୋର୍ଟ ଆସିଥିଲା?
ଆମ ମାର୍କେଟରେ ଆଜ୍ଞା 65 ଜଣଙ୍କର ଟେଷ୍ଟ ହେଇଥିଲା, 65 ଜଣଙ୍କର ନେଗେଟିଭ୍ ଆସିଥିଲା।
ତାପରେ ବର୍ତ୍ତମାନ ଆପଣ ବିଏମ୍ସିର କ'ଣ ସବୁ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, କେମିତି ଦୋକାନ ବଜାର ଖୋଲିବେ ଏଇ ମାର୍କେଟରେ?
ବିଏମ୍ସି ଗାଇଡ଼ଲାଇନ୍ ଆଜ୍ଞା, ଏଇ ଯେଉଁ କଣ୍ଟେନମେଣ୍ଟ ଉଠିଲା ପରେ କିଛି ନୂଆ ଦେଇନାହାନ୍ତି। ଯାହା ପୂର୍ବରୁ ଦେଇଥିଲେ କୋଭିଡ଼-19ର, ସେଇ ଗାଇଡ଼ଲାଇନ୍ଟାକୁ ଫଲୋଅପ୍ କରିବା ପାଇଁ ଆମକୁ କହିଛନ୍ତି। ମାସ୍କ ପିନ୍ଧିବା, ଗରାଖଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଇବା, ସାନିଟାଇଜ୍ କରାଇବା, ଏଇ ପ୍ରକାର।
ଆଚ୍ଛା, ଏଇ ଯେଉଁ ୟୁନିଟ୍ 4 ମାର୍କେଟ 14 ଦିନ ପାଖାପାଖି ସଟଡାଉନ୍ ରହିଲା, କେତେ କ୍ଷତି ସହିଛନ୍ତି ଆପଣମାନେ?
ଆଜ୍ଞା?
କେତେ କ୍ଷତି ସହିଛନ୍ତି ଆପଣମାନେ?
ଆଜ୍ଞା, ବହୁତ କ୍ଷତି। ଏଠି ଆମର ଯେଉଁ 4 ନମ୍ବର ହାଟଟା ଆଜ୍ଞା ଗୋଟେ ବଡ଼ ମାର୍କେଟ, ଗୋଟିଏ ମାର୍କେଟ, ସେଇଟା ବିଏମ୍ସି ଅଣ୍ଡରରେ ଅଛି। ମାଛ ଯେଉଁ ନନଭେଜ୍ ଆଇଟମ୍ଟା ଗୋଟେ ସେକ୍ସନ୍। ଯଦି ଡେ ୱାନ୍ରୁ ତାଙ୍କର ମାନେ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ଘୁ ଘୁ କି ବାହାରିଲା positive, BMC without any notice କ'ଣ କଲା? ଟୋଟାଲ୍ ମାର୍କେଟଟାକୁ ସିଲ୍ କରିଦେଲା। କୌଣସି ଆମ ବ୍ୟବସାୟୀଙ୍କୁ ଜଣେଇଲା ନାହିଁ, କିଛି ନାହିଁ। ତେଣୁ ଆମର ମାଛ ଆଇଟମ୍କୁ ଛାଡ଼ିଦେଲେ ବାକି ଏପଟେ ଯେଉଁ ଡାଲି, ଚାଉଳ, ଗ୍ରସରୀର ହୋଲସେଲର ଏସେନ୍ସିଆଲ୍ କମୋଡ଼ିଟି ଆଇଟମ୍ ଯେଉଁ ଅଛି, ସେ ସିଲ୍ ହେଲା ଯେ ସମସ୍ତେ ନିଶ୍ଚିନ୍ତ କ୍ଷତିରେ ଅଛନ୍ତି ଆଉ।
ନିଶ୍ଚିତ ଆମେ ଦେଖୁଛୁ ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି ୟୁନିଟ୍ 4 ମାର୍କେଟ, ଲୋକମାନେ ମଧ୍ୟ ଆସିଲେଣି, କିଣାକିଣି କଲେଣି।
ମାନେ ବିଏମ୍ସି ତରଫରୁ ସଡନଲି ବନ୍ଦ କରାଗଲା। ସେମାନେ ବୁଝିଲେନି ଯେ କେଉଁ ଏରିଆରେ ବାହାରିଥିଲା କରୋନା ପେସେଣ୍ଟ ବାହାରିଥିଲେ, ନ ବୁଝିକି ସେମାନେ ବନ୍ଦ କରିଦେଲେ। ମାନେ ବିଏମ୍ସି ତରଫର ଅଣ୍ଡରରେ ଯେତିକି ମାର୍କେଟ ଅଛି ଭୁବନେଶ୍ୱରରେ, ୟୁନିଟ୍ 4 ମାର୍କେଟ ବହୁତ ପୁରୁଣା ମାର୍କେଟ। ଏଠି ସବୁ ରାଜ୍ୟର ଲୋକ ଅଛନ୍ତି। ଏଠି ବହୁତ ଲୋକ ଏଠି ମାନେ ନିର୍ଭର କରେ ମାର୍କେଟ ଉପରେ। ସଡନ୍ ବନ୍ଦ କରିଦେବାରୁ ବ୍ୟବସାୟ ତ ନଷ୍ଟ, ଆମର ବହୁତ କ୍ଷତି ହେଲା। ତା ବାଦ ବି ସାଧାରଣ ଲୋକ ବି ବହୁତ ମାନେ ଅସୁବିଧା ସମ୍ମୁଖୀନ
ଆଜି ମଧ୍ୟ ତାଲାବନ୍ଦର ଅବଧି ସରିବାକୁ ଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ, କ'ଣ ଖୋଲା ରହିବ, କ'ଣ ନାହିଁ, ତାଲାବନ୍ଦ କମିବ ନା ବଢ଼ିବ, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, କୋଭିଡ଼ ତ ବର୍ତ୍ତମାନ ଯେଉଁଭଳିଆ ମହାମାରୀ ରୂପ ନେଇଛି, ତାଲା ବନ୍ଦ ସହିତ ଜୀବିକା ସହିତ ଜୀବନ ବି ବଞ୍ଚିବା ଦରକାର। ତେଣୁ ଜୀବନକୁ ଖାଲି ନେଇକରି ବଞ୍ଚିଲେ ହେବନି, ଜୀବିକା ଚାଲିଗଲେ ଲୋକ କେମିତି ବଞ୍ଚିବେ?
ଜୀବିକା ସହିତ, ଜୀବନ ସହିତ ଜୀବିକା ବଞ୍ଚି ରହୁ।
ନିଶ୍ଚିତ ଭାବେ କେବଳ ଜୀବନ ବଞ୍ଚିଲେ ହେବନି, ତା ସହ ଜୀବିକା ମଧ୍ୟ ବଞ୍ଚିବା ଦରକାର। ସାଧାରଣ ଜନତାଙ୍କର ଏହି ପ୍ରତିକ୍ରିୟା ରହୁଛି କି ଯଦି ବି ତାଲାବନ୍ଦ ଆଗକୁ ଆହୁରି ଏକ୍ସଟେଣ୍ଡ ହୁଏ, ବଢ଼େ, କିନ୍ତୁ କିଛି ନିୟମ କୋହଳ ହେବା ଦରକାର। ଖାସ କରି ବ୍ୟବସାୟୀମାନେ କେମିତି ସୁରୁଖୁରୁରେ ବ୍ୟବସାୟ କରିପାରିବେ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ଏଭଳି ରହୁଛି ୟୁନିଟ୍ 4 ମାର୍କେଟର ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା। ଆଜିଠୁ ଖୋଲୁଛି ୟୁନିଟ୍ 4 ମାର୍କେଟ ଦୀର୍ଘ 14 ଦିନର ସଟ୍ଡାଉନ୍ ପରେ। ରୀମା।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।